ଗୁପ୍ତ ନବରାତ୍ରରେ ଆମେ କିଛି ପାଳନ କରିନଥାଉ, ପ୍ରକଟ ନବରାତ୍ରକୁ ପାଳନ କରିଥାଉ। କିନ୍ତୁ ଗୁପ୍ତ ନବରାତ୍ରରେ ଦେବୀ ମାଙ୍କୁ ମଧ୍ୟ ଆମେ ତାଙ୍କର ପ୍ରିୟ ଫୁଲ ପ୍ରସାଦ ଚଢ଼େଇ ପାରିବା, ଯାହାଦ୍ୱାରା କି ଦେବୀ କୃପା ମଧ୍ୟ ପ୍ରାପ୍ତି ହେବ। ଏ ନବରାତ୍ରରେ, ଗୁପ୍ତ ନବରାତ୍ରରେ ଆପଣ କିଛି ପ୍ରସାଦ ଦେବୀ ମାଙ୍କୁ ଅର୍ପଣ କରିକି ସେ ପ୍ରସାଦକୁ ଖାଆନ୍ତୁ। ଘରର ସମସ୍ତ ଲୋକ, ଘରର ସମସ୍ତଙ୍କ ଭିତରେ ସୁନ୍ଦର ବଣ୍ଡିଙ୍ଗ ଆସିବ, ତିକ୍ତତା ଦୂର ହେବ। ଆଉ ଯିଏ ପ୍ରସାଦ ଚଢ଼େଇକି ସେ ପ୍ରସାଦକୁ ଖାଇବ, ତାକୁ ମଧ୍ୟ ଦେବୀଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଆଉ ଏଇ ବହୁତ ଇଫେକ୍ଟିଭ। ଆପଣ ଏଇ ନବରାତ୍ରରେ 9 ଦିନ ମାଙ୍କୁ ସ୍ପେଶାଲି ଏହି ପ୍ରସାଦ ଚଢ଼ାନ୍ତୁ, ଆପଣଙ୍କ ଶରୀର ନିରୋଗ ରହିବ। ସେ ପ୍ରସାଦକୁ ଖାଇଲେ ଶରୀର ନିରୋଗ ରହିବ। ମାଙ୍କୁ, ଦେବୀ ମାଙ୍କୁ ଆପଣ ମିଶ୍ରି ଆଉ ପାନ ମହୁରି ପ୍ରସାଦ ଚଢ଼ାନ୍ତୁ। ଘିଅ ଦୀପ ଲଗେଇବେ, ତାପରେ ପ୍ରସାଦ ଚଢ଼େଇବେ। ମାଙ୍କୁ ପଦ୍ମ ଫୁଲ କିମ୍ବା ମନ୍ଦାର ଫୁଲ ମାଙ୍କୁ ଅର୍ପଣ କରିବେ। ଆଉ ଏଇ ପ୍ରସାଦ ଚଢ଼େଇଲେ ଆପଣଙ୍କୁ କୁହାଯାଇଥାଏ ଆୟୁ ପ୍ରାପ୍ତି ହେଇଥାଏ। ଏଇ ପ୍ରସାଦକୁ ଖାଇବେ, ଅନ୍ୟମାନଙ୍କୁ ବାଣ୍ଟି ଦେବେ। ଦେବୀ ମାଙ୍କୁ କ୍ଷୀର ପ୍ରସାଦ ଚଢ଼ାନ୍ତୁ। ଆପଣ କ୍ଷୀର ହେଉଛି, କ୍ଷୀରରେ ଟିକେ ମିଶ୍ରି ପକେଇବେ ବା ଚିନି ପକେଇ ପାରନ୍ତି। ଏଇ କ୍ଷୀରକୁ ପ୍ରସାଦ ଚଢ଼େଇକି ତାକୁ ପିଇଲେ ଦୁଃଖରୁ ମୁକ୍ତି ମିଳିଥାଏ, ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ଚତୁର୍ଥୀ ତିଥିରେ ମାଙ୍କୁ, ଦେବୀ ମାଙ୍କୁ ମାଲପୁଆ ପ୍ରସାଦ ଚଢ଼ାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଅନେକ ସମସ୍ୟା ସମାଧାନ ହେଇଥାଏ ଚତୁର୍ଥୀ ତିଥିରେ ଯଦି ମାଲପୁଆକୁ ପ୍ରସାଦ ରୂପେ ଦେବୀ ମାଙ୍କୁ ଅର୍ପଣ କରିବେ। ପଞ୍ଚମ ତିଥି, ପଞ୍ଚମୀ ତିଥିରେ ଦେବୀ ମାଙ୍କୁ ଆପଣ କଦଳୀକୁ ପ୍ରସାଦ ଚଢ଼ାନ୍ତୁ। କଦଳୀ ଚଢ଼େଇକି ନିଜେ ଖାଆନ୍ତୁ, ପରିବାର ଲୋକ ଖାଆନ୍ତୁ, ଆପଣଙ୍କୁ ସୁଖ ଶାନ୍ତି ପ୍ରାପ୍ତି ହେଇଥାଏ। ଷଷ୍ଠୀ ତିଥିରେ ଦେବୀ ମାଙ୍କୁ ମହୁ ପ୍ରସାଦ ଚଢ଼ାଯାଇଥାଏ। ମହୁକୁ ଆପଣ ଖାଇବେ, ଅନ୍ୟମାନଙ୍କୁ ଦେବେ, ଯାହାଦ୍ୱାରା କି ଧନ ପ୍ରାପ୍ତି ହେଇଥାଏ। ସପ୍ତମୀ ତିଥିରେ ଦେବୀ ମାଙ୍କୁ ଗୁଡ଼ ଭୋଗ ଲଗାଯାଇଥାଏ। ଗୁଡ଼କୁ ପ୍ରସାଦ ଚଢ଼ାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କୁହାଯାଏ ମନୋକାମନା ପୂର୍ଣ୍ଣ ହେଇଥାଏ। ଅଷ୍ଟମୀ ତିଥିରେ ଦେବୀ ମାଙ୍କୁ ନଡ଼ିଆ ଭୋଗ ଲଗାନ୍ତୁ। ନଡ଼ିଆକୁ ଏକାଥରେ ବାଡ଼େଇ ଦେବେ, ମାଙ୍କ ପାଦ ପାଖରେ ପାଣି ଅର୍ପଣ କରିବେ, ଫଟୋ କି ମୂର୍ତ୍ତି ରଖିଛନ୍ତି, ଆଉ ସେ ନଡ଼ିଆକୁ ପ୍ରସାଦ ଚଢ଼େଇବେ। ଆ ଦ୍ୱାରା ଘରର ସୁଖ ସମୃଦ୍ଧି ପ୍ରାପ୍ତି ହେଇଥାଏ। ଆକୁ ମଧ୍ୟ ବାଣ୍ଟି ଦେବେ। ଯଦି ଗାଈ ଆସିଲେ ସେଦିନ ଗାଈକୁ ବି ଖାଇବାକୁ ଦେବେ। ନବମୀ ତିଥିରେ ଦେବୀ ମାଙ୍କୁ ବିଭିନ୍ନ ପ୍ରକାର ଅନାଜ, ଅନାଜ ହେଉଛି ସବୁ ଶସ୍ୟ ଜାତୀୟ, ଆଉ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍, କାଜୁ, କିସମିସ, ଅଞ୍ଜିର, ତାପରେ ସବୁ ପ୍ରକାର ଶସ୍ୟକୁ ଭଲକରି ଧୋଇଦେବେ, ଏକ ପାତ୍ରରେ ରଖିକି ମାଆଙ୍କୁ ପ୍ରସାଦ ଚଢ଼େଇବେ ଆଉ ଏ ପ୍ରସାଦକୁ ବାଣ୍ଟିବେ ଆଉ ନିଜେ ମଧ୍ୟ ଖାଇବେ। ଏଇ ପ୍ରସାଦର ସ୍ପେଶାଲି ମାଆଙ୍କର ଏଇ ନବରାତ୍ରର ଇଏ ପ୍ରସାଦ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତାପରେ ମାଆଙ୍କର ଏଇ ଯେଉଁ 9 ଦିନରେ ମାଆଙ୍କୁ ଯେଉଁ ପ୍ରସାଦ ଚଢ଼ଉଛନ୍ତି, ମାଆଙ୍କୁ, ଦୁର୍ଗା ମାଆଙ୍କୁ ମଧ୍ୟ ଯେମିତି ମାଆଙ୍କର 9ଟି ସ୍ୱରୂପ ଅଛି, ସେ 9ଟି ସ୍ୱରୂପରେ ଆପଣ ପ୍ରସାଦ ଚଢ଼େଇଲା ବେଳେ ଟିକେ ପାଣି ଧରିକି, ଫୁଲ ଧରିକି ସେ ପ୍ରସାଦରେ ପକେଇବେ। ପ୍ରଥମ ଦିନ ଫାଷ୍ଟ ପ୍ରତିପଦାରେ ଫାଷ୍ଟ ଦିନ କହିବେ ଓଁ ଶୈଳପୁତ୍ରେଇ ସ୍ୱାହା। ଦ୍ୱିତୀୟ ଦିନ କହିବେ ବ୍ରହ୍ମଚାରିଣୀ ସ୍ୱାହା। ତୃତୀୟ ଦିନ ଓଁ ଚନ୍ଦ୍ରଘଣ୍ଟାଏ ସ୍ୱାହା କହିବେ। ଚତୁର୍ଥୀ ଦିନ ଓଁ କୁଷ୍ମାଣ୍ଡାଏ ସ୍ୱାହା କହିବେ। ପଞ୍ଚମୀ ଦିନ ଓଁ ସ୍କନ୍ଦମାତେ ସ୍ୱାହା। ଷଷ୍ଠୀ ଦିନ ମାଙ୍କୁ କହିବେ ଓଁ କାତ୍ୟାୟନୀ ସ୍ୱାହା। ସପ୍ତମୀରେ ମାଙ୍କ ନାଁ କହିବେ ଓଁ କାଳରାତ୍ରେ ସ୍ୱାହା। ଅଷ୍ଟମୀ ଦିନ ମାଙ୍କୁ କହିବେ ଓଁ ମହାଗୌରୀ ସ୍ୱାହା। ନବମୀ ଦିନ ଓଁ ସିଦ୍ଧିଦାତ୍ରୀ ସ୍ୱାହା। ଏହି ମନ୍ତ୍ରକୁ କହିକି ଫୁଲ ଦେବେ ଆଉ ମାଙ୍କୁ ଜଳ ଅର୍ପଣ କରିବେ, ଦୀପ ବୁଲେଇବେ। ଏତିକିରେ ସାଧାରଣ ୱେରେ ଆପଣ କରିପାରିବେ। ତା ସହିତ ଆପଣ ଓଁ ଦୁଂ ଦୁର୍ଗାୟ ନମ ଜପ କରିପାରିବେ, ଦୁର୍ଗା ମାଙ୍କ 32 ନାମ ଜପ କରିପାରିବେ। ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଏଇ ମନ୍ତ୍ରକୁ ଜପ କରିବେ। ଏବେ ଆପଣ ଘରେ ରହୁଛନ୍ତି, ବହୁତ ସମୟ ଟାଇମ୍ ଦେଉଛନ୍ତି ଘରେ, ତେଣୁ ଏଇସବୁ କାର୍ଯ୍ୟ ଆପଣ କରନ୍ତୁ। ଯେଉଁ ସବୁ ଭୟ ଆସୁଛି, ବିଭିନ୍ନ ପ୍ରକାର ଟେନସନ୍ ଆସୁଛି, ଏବେ ବି ସମସ୍ତଙ୍କ ମାଇଣ୍ଡରେ କିଛି ଇଫେକ୍ଟ ହେଇଥିବ, ସୂର୍ଯ୍ୟ ପରାଗ ଲାଗିଲା, ଏଥିରୁ ବାହାରିବେ, ଆହୁରି ପଜିଟିଭ ଏନର୍ଜି ମିଳିବ। ମା ହେଉଛି ଦେବୀ ମା, ମାର କୃପା ଅଶେଷ, ନିଶ୍ଚୟ ଆପଣଙ୍କୁ ବହୁତ ପଜିଟିଭ ଏନର୍ଜି ମିଳିବ ଆଉ ଆପଣଙ୍କ ପାଇଁକି ବହୁତ ଭଲ ହେବ। ଗୁପ୍ତ ନବରାତ୍ରରେ ଆପଣ କିଛି ମନ୍ତ୍ର ଉଚ୍ଚାରଣ କରନ୍ତୁ ବା ମନ୍ତ୍ର ପାଠ କରନ୍ତୁ। ଏଇ ନବରାତ୍ରରେ ଆମେ ଷୋଡ଼ଶ ଉପଚାରରେ ପୂଜା କରିବା କିଛି ଆବଶ୍ୟକ ହୋଇନଥାଏ ଆଉ କରିବା ବି ପସିବୁଲ୍ ନୁହେଁ ଆପଣ ଯେଉଁମାନେ କରିପାରୁନାହାନ୍ତି। କିନ୍ତୁ ଏଇ ଦେବୀ ମାଙ୍କର ପୂଜା କଳସ ବସେଇବା ଷୋଡ଼ଶ ଉପଚାରରେ ନ କଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇ ଗୁପ୍ତ ନବରାତ୍ରରେ ମନ୍ତ୍ର ଜପ କଲେ ବହୁତ ଶୁଭ ହେଇଥାଏ। ଏଇ ଗୁପ୍ତ ନବରାତ୍ରରେ ମନ୍ତ୍ର ହିଁ ନିହାତି ଜପିବା ଜରୁରୀ ପୂଜା ଠାରୁ। ଆପଣ ଦେବୀ ମାଙ୍କ ପାଖରେ ଆପଣଙ୍କ ଘରେ ଫଟୋ ଅଛି, ମୂର୍ତ୍ତି ଅଛି ଯଦି ଦୀପଟିଏ ଘିଅ ଦୀପ ଜାଳନ୍ତୁ। କିଛି ବି ନାହିଁ ଯଦି ବି ଦୀପ ଜାଳିକି ଆପଣ ମନ୍ତ୍ର ଜପ କରିବା ପାଇଁ ଟ୍ରାଏ କରନ୍ତୁ ଆଉ ମନ୍ତ୍ର ଶ୍ରଦ୍ଧାର ସହିତ ଜପ କରନ୍ତୁ। ଶରୀରକୁ ନିରୋଗ ହେବା ପାଇଁକି ମନ୍ତ୍ର ହେଉଛି, ଆପଣ ଏଇ ମନ୍ତ୍ରକୁ ଶ୍ରଦ୍ଧାର ସହିତ ଜପ କରନ୍ତୁ। ଦେହି ସୌଭାଗ୍ୟ ଆରୋଗ୍ୟ ଦେହି ପରମ ସୁଖମ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଏହି ମନ୍ତ୍ରକୁ ଜପ କଲେ ଆପଣ ଆରୋଗ୍ୟ ଲାଭ କରିବେ। ପ୍ରତିଦିନ 9 ଥର କିମ୍ବା 108 ଥର ରେଗୁଲାର ଆପଣ ଜପ କରନ୍ତୁ ଦେବୀ ମାଙ୍କ ପାଖରେ ପୁରା 9 ଦିନ। ଅଲଗା ଦିନ ବି ମଧ୍ୟ ଜପ କରିପାରିବେ, ଆହୁରି ଭଲ ଫଳ ମିଳିବ। ଧନ ପ୍ରାପ୍ତି ପାଇଁକି ଆପଣ ସର୍ବବାଧା ବିମୁକ୍ତୋ ଧନ ଧାନ୍ୟ ସୁତା ନିତ୍ୟ ମନୁଷ୍ୟ ମତ୍ ସାଧେନ ଭବିଷ୍ୟତି ନ ସଂଶୟ। ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ 108 ଥର, ଆପଣଙ୍କୁ ଧନ ପ୍ରାପ୍ତି ହେବ। ଯେଉଁମାନଙ୍କୁ ରୋଗ ହେଉଛି, ଆପଣ ଓಂ ହୌଂ ଜୁಂ ସ ଓಂ ଏହି ମନ୍ତ୍ରକୁ 108 ଥର ଜପ କରିବେ। ଆଉ ଯଦି ପାରିବେ ଏଇ ମନ୍ତ୍ର ସହିତ ଆପଣ ତ୍ରମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟ ମାମୃତ୍ୱାତ୍ ଆକୁ ମଧ୍ୟ ଜପ କରିପାରିବେ ଆପଣଙ୍କୁ ନିରୋଗ ହେବା ପାଇଁକି। ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁକି ଚାହୁଁଛନ୍ତି, ଓಂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତ୍ୱମହଂ ଶରଣଂ ଗତଃ। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ପଞ୍ଚମୀ ଦିନ ସ୍କନ୍ଦମାତାଙ୍କର ପୂଜା ହେଇଥାଏ। ମାଆଙ୍କ ପାଖରେ ପଞ୍ଚମୀ ଦିନ ସ୍ପେଶାଲି ମନ୍ତ୍ରକୁ 108 ଜପ କରନ୍ତୁ, ସନ୍ତାନ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ସେଥିପାଇଁକି ବିବାହ ହେଇପାରୁନି, ବିବାହ ପରେ ମଧ୍ୟ କଳି ଝଗଡ଼ା ହେଉଛି, ଆପଣ ଦେବୀ ମାଆଙ୍କ ପାଖରେ ଦୀପ ଜାଳିବେ। ଲାଲ ଫୁଲରେ ସିନ୍ଦୁର ଲଗାଇକି ଫୁଲଟିଏ ଧରିକି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଏହି ମନ୍ତ୍ରକୁ ଜପ କରି ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଯେଉଁମାନେ ବିଦ୍ୟାରେ ସଫଳତା ଚାହୁଁଛନ୍ତି, ଓଁ ଐଂ ସରସ୍ୱତୀ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଯେଉଁମାନେ ଲୋନ୍ କରିଦେଇଛନ୍ତି, ଋଣ ମୁକ୍ତି ପାଇଁ ଚାହୁଁଛନ୍ତି, ଓଁ ଗଂ ଋଣ ହର୍ତ୍ତାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ନବଗ୍ରହ ଶାନ୍ତି ପାଇଁକି ଏକଦମ ସମସ୍ତ ଗ୍ରହଙ୍କୁ ପୂଜା କରିବା, ଶାନ୍ତି ହେବା, ଆଶୀର୍ବାଦ ନେବା, ସମସ୍ତ ଗ୍ରହଙ୍କର ଆଶୀର୍ବାଦ ମିଳିବ। ଏହି ସମୟରେ ଦେବୀ ମାଙ୍କର, ତାଙ୍କର ଇଷ୍ଟ ଦେବୀଙ୍କର ପୂଜା ଚାଲିଥାଏ, ଏଣୁ ଗ୍ରହଙ୍କର ମଧ୍ୟ ମନ୍ତ୍ର ଜପ କରିପାରିବେ ଆପଣ। ଏହାକୁ ସବୁଦିନ 108 ଜପିକି ରେଗୁଲାର ଡେଲି ପୂଜାରେ ମଧ୍ୟ ଜପ କଲେ ବି ବହୁତ ଲାଭ ମିଳିବ। ଓಂ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ରଶ୍ଚ ଶନି ରାହୁ କେତବଃ ସର୍ବେ ଗ୍ରହ ଶାନ୍ତିକରା ଭବନ୍ତୁ, ଏହି ମନ୍ତ୍ରକୁ ଜପ କରନ୍ତୁ। ଯେଉଁମାନେ ଶତ୍ରୁ ପୀଡ଼ା ପାଉଛନ୍ତି, ଅଫିସରେ ଆପଣଙ୍କର ଶତ୍ରୁ ଆପଣଙ୍କୁ କଷ୍ଟ ଦେଉଛନ୍ତି, ଆପଣଙ୍କୁ କଲିଗ, ହାୟର ବସ୍ ଆପଣଙ୍କୁ ବ୍ୟବହାର ଭଲ ଦେଉନାହାନ୍ତି, ଶତ୍ରୁ ଭଳିଆ ବ୍ୟବହାର କରୁଛନ୍ତି, ଆପଣ ଏହି ସମୟରେ 108 ମନ୍ତ୍ର ଜପ କରିଦିଅନ୍ତୁ। ଯେତେବେଳେ ଆପଣଙ୍କ ସହିତ କଥାବାର୍ତ୍ତା ହେବେ କି କିଛି ବି ଏକ୍ସପ୍ରେସ୍ କରୁଛନ୍ତି, ମନେ ମନେ ଏଇ ମନ୍ତ୍ର ଜପ କରନ୍ତୁ, ଶତ୍ରୁ ଦବି ରହିବେ, କ୍ଷତି କରିପାରିବେ ନାହିଁ। ଓಂ ହ୍ରିଂ ବଗଳାମୁଖୀ ମମ ସର୍ବଶତ୍ରୁଣାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ସ୍ତମ୍ଭୟ ଜିହ୍ୱାଂ କିଳୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓಂ ସ୍ୱାହା, ଏହି ମନ୍ତ୍ରକୁ ଜପ କରନ୍ତୁ। ଯେଉଁ ପୁଅମାନଙ୍କର ବିବାହ ବାଧା ହେଉଛି, ହେଇପାରୁନି, ଆପଣ ପତ୍ନୀ ମନୋରମା ଦେହି ମନ ବୃତ୍ତାନ୍ତୁ ସାରିଣୀಂ ତାରିଣୀଂ ଦୁର୍ଗ ସଂସାର ସାଗରସ୍ୟ କୂଳୋଦ୍ଭୁବାଂ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଝିଅମାନେ ଯେଉଁମାନେ ଅଛନ୍ତି, ଆପଣ ଏଇ ମନ୍ତ୍ର ଜପ କରନ୍ତୁ। ଓಂ ହେ ଗୌରୀ ଶଙ୍କର ଅର୍ଦ୍ଧାଙ୍ଗୀ ଯଥା ତ୍ୱଂ ଶଙ୍କର ପ୍ରିୟା ତଥା ମାଂ କୁରୁ କଲ୍ୟାଣୀ କାନ୍ତ କାନ୍ତା ସୁଦୁର୍ଲଭାମ, ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ବିବାହଘର ହେଉନଥିଲେ, ବାଧା ସୃଷ୍ଟି ହେଉଥିଲେ ବାଧା ଦୂର ହେବ। ଯଦି ଆପଣ କୌଣସି ବଡ଼ ଅସୁବିଧାରେ, କୋର୍ଟ କଚେରୀ କିମ୍ବା ଅତି ବଡ଼ ଶତ୍ରୁର କବଳରେ ଅଛନ୍ତି, ଆପଣ ନୃସିଂହ ମନ୍ତ୍ର ଜପ କରନ୍ତୁ। ଓಂ ଉଗ୍ର ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଏହି ମନ୍ତ୍ର ବହୁତ ପାୱାରଫୁଲ ମନ୍ତ୍ର। ଆପଣ ଏଇ ସମୟରେ ଜପ କରିକି ପୁନଶ୍ଚ ଡେଲି ପୂଜାରେ ଜପ କରିପାରିବେ। ତା ସହିତ ଆପଣ ଯଦି ମହାଲକ୍ଷ୍ମୀଙ୍କର ଆଉ କିଛି ମନ୍ତ୍ର ମୁଁ ଆପଣଙ୍କୁ କହୁଛି। ଏଇ ମନ୍ତ୍ର ବହୁତ ପାୱାରଫୁଲ ମନ୍ତ୍ର। ଓಂ ଶ୍ରୀଂ ହ୍ରିଂ ଶ୍ରୀଂ ଓಂ, ଏହି ମନ୍ତ୍ର ଜପ କରିପାରିବେ। ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଜପ କରିପାରିବେ। ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟ ପ୍ରସିଦେ ପ୍ରସିଦେ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ରକୁ ବି ଜପ କରନ୍ତୁ। ଏ ମନ୍ତ୍ର ବହୁତ ଶୁଭ ଫଳ ହେବ। ଆପଣ ଶ୍ରୀ ସୂକ୍ତମ ମଧ୍ୟ ଡେଲି ପାଠ କରନ୍ତୁ। ଆଉ ଦୁର୍ଗା ମାଙ୍କର ଅର୍ଗଳା ସ୍ତୋତ୍ର, କୁଞ୍ଜିକା ସିଦ୍ଧ କୁଞ୍ଜିକା ସ୍ତୋତ୍ର, ପୁରୁଷ ସୂକ୍ତ, କବଚ ଆଉ ଦୁର୍ଗା ସପ୍ତଶତୀ ପାଠ କରିବେ। ଗୋଟେ ଗୋଟେ ଅଧ୍ୟାୟ ପାଠ କରନ୍ତୁ, ନହେଲେ ବୀଜ ମନ୍ତ୍ର ବାଲା ବହୁତ ସର୍ଟରେ ତାକୁ ବି ପାଠ କରନ୍ତୁ। ଆପଣଙ୍କୁ ବହୁତ ପାୱାର ମିଳିବ। ଇନର ପାୱାର ଯେଉଁମାନଙ୍କର ଥାଏ, ଦୁନିଆ ସହିତ ଲଢ଼ିପାରିବେ ଆଉ ଭୟ ଆସିବନି। ମନ୍ତ୍ରର ବହୁତ ପାୱାର ଥାଏ। ଆପଣ ଏହି ସମୟରେ ମଧ୍ୟ ମନ୍ତ୍ର ଜପ କରନ୍ତୁ।